ଉପରେ ଚଢ଼େଇ ଦେଇଛି, ସେ ମରିଗଲେଣି ଏମ୍ସରେ, କିଏ ଯାଉନାହାନ୍ତି ଦେଖିବାକୁ।
ବଡ଼ ଦୁଃଖର ବିଷୟ। ମୋହନ ସରକାରକୁ ମୋର ନିବେଦନ, ଏ ଯେଉଁଗୁଡ଼ା ଅଟୋ ଡ୍ରାଇଭର ତାକୁ ତମେ ମୋ ବସ୍ ଡ୍ରାଇଭର କରିଦେଇଛ। ଗୋଟେ ଇନକ୍ୱାରି କର, ତାଙ୍କ ଲାଇସେନ୍ସ ଚେକ୍ କର। ଅଟୋ ଡ୍ରାଇଭର ଯଦି ମୋ ବସ୍ ଚଲେଇବେ, ବାରମ୍ବାର ଆକ୍ସିଡେଣ୍ଟ ହେଉଛି। ତମଟାରେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ସେ ପିଲା ମରିଯାଇଥିଲା, ତା ମା ମରିଯାଇଛି, ଆଉ କ୍ଷତିପୂରଣ ଦିଅ। ସେମାନେ ଗରିବ ଲୋକ, ମିନିମମ୍ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦିଅ। ତମେ ମାରିଛ ମୋ ବସ୍ ଆକ୍ସିଡେଣ୍ଟ କରି, ଦାରୁଣ ଦୁଃଖ। ଏବଂ ଗୋଟେ ଇନକ୍ୱାରି କର, ଯେଉଁମାନେ ବସ୍ ଚଲାଉଛନ୍ତି ସେମାନେ ପ୍ରକୃତ ଲାଇସେନ୍ସ ଅଛି ନା ନାହିଁ, ଲାଇସେନ୍ସ ପାଇଛନ୍ତି ନା ନାହିଁ। ଯଦି ନାହିଁ ଦଣ୍ଡ ଦିଅ। ନିରୀହ ଜୀବନ ଚାଲିଯାଉଛି, ବାରମ୍ବାର ଆକ୍ସିଡେଣ୍ଟ ହେଉଛି ମୋ ବସ୍। ମୁଁ ଅନୁରୋଧ କରୁଛି, ଯେଉଁମାନେ ମରିଛନ୍ତି ତାଙ୍କୁ କ୍ଷତିପୂରଣ ଦିଅ ଏବଂ ଡ୍ରାଇଭିଂ ଲାଇସେନ୍ସ ଚେକ୍ କର କଡ଼ାକଡ଼ି ଭାବେ। ଯେଉଁମାନେ ଅଟୋ ଲାଇସେନ୍ସରେ ମୋ ବସ୍ ଚଲାଉଛନ୍ତି, ନିରୀହ ଜୀବନ ଯାଉଛି, ତା ପାଇଁ ଦୃଢ଼ ପ୍ରତିକାର କର।
ମିଟରରେ ବସିଲା ରୋଡ଼ ଉପରେ, କିନ୍ତୁ ସ୍ପିଡ଼ କମଉନାହାନ୍ତି, କିଛି ନାହିଁ, ସ୍ପିଡ଼ ନେଉଛନ୍ତି।
କିଛି ନାହିଁ, କିଛି ନାହିଁ, କିଛି ନାହିଁ। ସେମାନେ ଅଟୋ ଡ୍ରାଇଭର, ସେମାନେ ଆକ୍ଚୁଆଲି ବସ୍ ଡ୍ରାଇଭର ନୁହଁ। ତେଣୁ ସେ ଜୀବନ ସହିତ ଖେଳୁଛନ୍ତି। ନିରୀହ ଲୋକ ଗୁଡ଼ାକ ମରିଯାଉଛନ୍ତି। ନିରୀହ ଝିଅଟେ ମରିଗଲା, ତା ମାଆଟା ମରିଗଲା, ତାକୁ କ୍ଷତିପୂରଣ ଏପର୍ଯ୍ୟନ୍ତ ଦିଆଗଲାନି। ବଡ଼ ଦୁଃଖର ବିଷୟ। ମୋହନ ମାଝୀ, ତୁମ ପେଡ଼ିରୁ ଦେଉଛ, ତୁମ ଧାନ ବିକ୍ରି କରି ଦେଉଛ, ଆମ ପବ୍ଲିକ ମନି, ନିରୀହ ପବ୍ଲିକ ମରିଛନ୍ତି, ତା କ୍ଷତିପୂରଣ ଦିଅ ଆଉ ଲାଇସେନ୍ସ କଡ଼ାକଡ଼ି ଇନକ୍ୱାରି କର।